ବିଜେପି ସରକାରକୁ ପୁରିଲା 2 ବର୍ଷ। ବିକାଶର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷରେ 121ଟି ନୂଆ ଯୋଜନା ହୋଇଛି କାର୍ଯ୍ୟକାରୀ। 2027 ସୁଦ୍ଧା ସବୁ ଗ୍ରାମକୁ ମିଳିବ ମୌଳିକ ସୁବିଧା। ମିଶନ ପାୱାରରେ ସବୁ କାମ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ମହିଳା ସଶକ୍ତିକରଣ ଉପରେ ସର୍ବାଧିକ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମହାକାଳପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା। ବିଧାୟକଙ୍କ ନିର୍ଦ୍ଦେଶରେ ପୋଲିସ ଗିରଫ କରିଥିବା ଅଭିଯୋଗ। ଜୀବନ ପ୍ରତି ରହିଛି ବିପଦ। ସମର୍ଥକ ପୋଲିସ ଓ ବିଡିଓଙ୍କ ବିରୋଧରେ ରହିଛି ପ୍ରମାଣ। ଘଟଣାକୁ ନେଇ ବର୍ଷିଲା ବିଜେଡି। ଟିଏମସି ସଂସଦୀୟ ଦଳ ବିଭାଜନ ନେଇ ପଦାକୁ ଆସିଲା ପତ୍ରର ନକଲ। ପତ୍ରରେ ସ୍ୱାକ୍ଷର କରିଛନ୍ତି 19 ସାଂସଦ। ପ୍ରକୃତ ଟିଏମସି ବୋଲି ଦାବି କରିଥିବା ସୂଚନା। ତାଲିକାରେ କାକୋଳି ଘୋଷ ଦସ୍ତିଦାର, ଶତାବ୍ଦୀ ରୟ, ଶର୍ମିଳା ସରକାର, ପ୍ରସୂନ ବନ୍ଦୋପାଧ୍ୟାୟ, ରଚନା ବାନାର୍ଜୀ, ସାୟନୀ ଘୋଷ, ୟୁସୁଫ ପଠାନଙ୍କ ନାଁ। ଆଖି ବୁଜିଲେ ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଭୁବନେଶ୍ୱର ଏମ୍ସ ବର୍ନ ୟୁନିଟ୍ରେ ଚାଲିଥିଲା ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭର୍ତ୍ତି ହୋଇଥିଲେ ଭେଣ୍ଟିଲେଟରରେ। ଶରୀରର 60%ରୁ ଅଧିକ ଭାଗ ନିଆଁରେ ପୋଡ଼ିଯାଇଥିଲା। ପତ୍ନୀ ଏବଂ ଶାଳକଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଭାରତୀୟ କ୍ରୀଡ଼ା ଜଗତ ଲାଗି ଅପୂରଣୀୟ କ୍ଷତି। ଆଉ ନାହାନ୍ତି ସୁଟିଂ ଲିଜେଣ୍ଡ ଜସୱାଲ ରାଣା। ମାତ୍ର 49 ବର୍ଷ ବୟସରେ ଦିଲ୍ଲୀ ହସ୍ପିଟାଲରେ ଦେହାନ୍ତ। ଜର୍ମାନୀରୁ ଫେରିବା ପରେ ହୋଇଥିଲେ ଅସୁସ୍ଥ। ଲାଭ କରିଥିଲେ ଦ୍ରୋଣାଚାର୍ଯ୍ୟ, ପଦ୍ମଶ୍ରୀ ଏବଂ ଅର୍ଜୁନ ସମ୍ମାନ। ବହୁ ମେଡାଲ ଲାଭ କରି ଦେଶକୁ କରିଥିଲେ ଗର୍ବିତ। ଖୁବଶୀଘ୍ର ଇରାନ ସହ ଆମେରିକାର ହେବ ଡିଲ୍, ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଡିଲ୍ ବେଳେ ଉପସ୍ଥିତ ରହିବେ ଭାଇସ୍ ପ୍ରେସିଡେଣ୍ଟ ଭାନ୍ସ। ଖାମେନିଙ୍କ ପକ୍ଷରୁ ମିଳିନି ଗ୍ରୀନ୍ ସିଗ୍ନାଲ। କୌଣସି ଆଣବିକ ଅସ୍ତ୍ରର ନିର୍ମାଣ କିମ୍ବା ବିକାଶ କରିବ ନାହିଁ ଇରାନ। ଷ୍ଟକ୍ ମାର୍କେଟରେ ଉତ୍ସାହ। ଭାରତ ପକ୍ଷରୁ ବାଂଲାଦେଶୀମାନଙ୍କୁ ସ୍ୱଦେଶ ଫେରାଇବା ପ୍ରକ୍ରିୟାକୁ ବିରୋଧ। ଜମାୟତ ଇସଲାମୀ ଏବଂ ଶେଖ ହସିନା ବିରୋଧୀ ସଂଗଠନ ଏନ୍ସିପିର ପ୍ରତିବାଦ। ସୀମାନ୍ତ ଏବଂ ଢାକାରେ କରାଯିବ ବିକ୍ଷୋଭ। 11ଟି ଦଳକୁ ନେଇ ଜମାୟତ ନେତୃତ୍ୱରେ ଗଠିତ ମେଣ୍ଟର ଚେତାବନୀକୁ ନେଇ ବଢ଼ିଲା ଚିନ୍ତା।